ମୋ ନାଁ ପ୍ରଭାତ ଭୂଷଣ ବେହେରା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆମର ଡିଜାବୁଲ୍ ପିଲା, ମୁଁ ନିଜେ ବି ଜଣେ ଡିଜାବୁଲ୍ ପିଲା, ଭିନ୍ନକ୍ଷମ ପିଲା। ଆଉ ଆମର ଭିନ୍ନକ୍ଷମ ପିଲା 3 ଜଣ ବ୍ଲାଇଣ୍ଡ ପିଲା ଅଛନ୍ତି, ଆଉ ଜଣେ ସେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ସିଏ ବି ମୋ ସହିତ ଆସିଛନ୍ତି। ଆଚ୍ଛା,
ଆମେ ତ ଦେଖୁଛୁ, ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ଭଲ ଲାଗିଲା ଆପଣଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ପ୍ରଭୁଙ୍କ କୃପାରୁ ହେଇଛି ଯେ ଆପଣ ନିଜେ କହିଲେ ଭିନ୍ନକ୍ଷମ ଜଣେ। ଆପଣଙ୍କର କ'ଣ ଏମିତି?
ମୋର ପାରାଲାଇଜ୍ଡ ହେଇଯାଇଥିଲା ଯେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି, ସେତେବେଳେ ମୋର ପାରାଲାଇଜ୍ ହେଇଯାଇଥିଲା। ଏ ରାଇଟ୍ ସାଇଡ଼୍ରେ ହାତ ଗୋଡ଼ ଏବେ ବି ଠିକ୍ସେ ଚଳୁନି। ଆଉ ମୁଁ ଆଜି ଭଗବାନଙ୍କ କୃପାରୁ ଆମେ ବହୁତ ଇଜି ୱେରେ ଆସିକି ଏଠି ପହଞ୍ଚିଛୁ। ମାନେ ଇଏ ଭିନ୍ନକ୍ଷମ ପିଲା ଆମେ ସମସ୍ତେ ଗୋଟେ ଜାଗାରେ ଟ୍ରେନିଂ ନେଉଥିଲୁ, ଆମେ କାହାକୁ ଜାଣିନଥିଲୁ। ଆମେ ସମସ୍ତେ କାଲି ସନ୍ଧ୍ୟାରେ ସମସ୍ତେ କଥା ହେଲେ କି ଆମେ ଯିବା। ଦେଖନ୍ତୁ, ଯେଉଁ ଗୀତଟା ଅଛି ଛୋଟା ଆଉ ଅନ୍ଧର କାହାଣୀ, ଆମେ ସେମିତି ଛୋଟେଇ ଛୋଟେଇ ଆସିଛୁ। ଆଉ ସେ ଆମ ବ୍ଲାଇଣ୍ଡ ପିଲା ଅଛନ୍ତି, ସେମାନଙ୍କ ସହିତ ଗୋଟେ ସଂଯୋଗ ହେଲା, ଆମେ ପୁରୀ ଯିବା ପାଇଁ। ଆଜି ଆମର ଏଇ କଥାଟା ସତ ହେଇଛି। ଆମ ଆଖିରୁ ବି ଆଜି ମାନେ ଲୁହ ଆସୁଛି। ଆଉ ମୁଁ ଟିକେ ସେମାନଙ୍କୁ
ସେ ଆସିବେ, ସମସ୍ତଙ୍କୁ ଆମେ ଡାକିବୁ। ଆପଣଙ୍କର ଆଗ ଦୁଃଖ ଟିକେ ଅନୁଭୂତି ଟିକେ ସରିଲା ପରେ ଆପଣ ବ୍ୟସ୍ତ ହୁଅନ୍ତୁନି। ଆସିଗଲେ ମାନେ ଗୋଟି ଗୋଟି ଜଣ ଜଣଙ୍କ ସମସ୍ତଙ୍କୁ ଆମେ ଡାକିବୁ। ପ୍ରଥମତଃ ଆମେ ଯିବା ଆପଣଙ୍କର ଦୁଃଖ କଥା, ତାଙ୍କ ଦୁଃଖ କଥା ସିଏ କହିବେ। ହଁ, ଆପଣଙ୍କର ଯେଉଁ +2 ସାଇନ୍ସ ପଢ଼ୁଥିଲେ, ସ୍ୱପ୍ନ ଥିଲା ଅନେକ। ସାଇନ୍ସ ଷ୍ଟୁଡେଣ୍ଟ ମାନେ ବିରାଟ ସ୍ୱପ୍ନ। ସେ ସ୍ୱପ୍ନ କ'ଣ ଏମିତି ହେଇଗଲା, ତା ଭିତରେ କେତେ ଦୁଃଖ ଆସିଲା, କେତେ ଅଭିମାନ ଆସିଲା, କାହିଁକି ଏମିତି ହେଲା, ସେ ଘଟଣା ଟିକେ କୁହନ୍ତୁ।
ଦେଖନ୍ତୁ, ମୋର ତ ସେମିତି ବହୁତ ଆଶା ଥିଲା। ମୁଁ ଦିନେ ଭଲ ଗୋଟେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ହେବାକୁ ଚାହୁଁଥିଲି, ମେଡ଼ିକାଲ ପାଠ ପଢ଼ିବାକୁ ଚାହୁଁଥିଲି। କିନ୍ତୁ ମୁଁ ଯେଉଁ ହସ୍ପିଟାଲରେ, SCB ହସ୍ପିଟାଲରେ ମୁଁ ପଢ଼ିଥାନ୍ତି, ସେବେ ହିଁ ମୋର ଏମିତି ହେଲା, ମୁଁ ସେଇ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଲି। ତାପରେ ତ ମୁଁ 3 ବର୍ଷ କୋମା ଷ୍ଟେଜ୍ରେ ରହିଛି। ତାପରେ ଭଗବାନଙ୍କୁ ଡାକିଛି, ମନରେ ବହୁତ କାନ୍ଦି ପକେଇଛି। ଯେଉଁ ରଥଯାତ୍ରା ହୁଏ ମୁଁ ଟିଭିରେ କେବଳ ଦେଖିପାରେ। ବହୁତ ଭଗବାନଙ୍କୁ ଦେଖି ଟିଭିରେ ମୁଁ ବହୁତ କାନ୍ଦିଛି।
3 ବର୍ଷ ଆପଣ କୋମାରେ ରହିଲେ। ଦେଖନ୍ତୁ, ସେ 3 ବର୍ଷ କାଳ ଭିତରେ ଆପଣ ପ୍ରଭୁଙ୍କୁ କେତେ ଯେ ଡାକିଥିବେ, କେତେ ତାଙ୍କ ସହିତ ସମ୍ପର୍କ ହେଇଥିବ, ସା ଅବର୍ଣ୍ଣନୀୟ। ସେ ସମୟରେ 3 ବର୍ଷ କଷ୍ଟ ସମୟରେ ସେ କ'ଣ କରୁଥିଲେ?
ଭଗବାନଙ୍କୁ ମୁଁ ଡାକିଛି, କିନ୍ତୁ ଭଗବାନ ବହୁତ ମୋତେ ହେଲ୍ପ କରିଛନ୍ତି ନା, ମୋତେ କେବେ ମାଇଣ୍ଡରେ ଆଣିବାକୁ ଦେଇନାହାନ୍ତି। ମୁଁ ଭଗବାନଙ୍କୁ ଗୋଟେ କଥା ସବୁବେଳେ ମାନେ କୁହେ, ଭଗବାନ ଯାହା କରୁଛନ୍ତି ଆପଣଙ୍କ ଇଚ୍ଛାରେ ହିଁ ହେଉଛି। ଏଇ ଏମିତି କରିବାର ହିଁ କିଛି ତ ଆପଣଙ୍କର ଉଦ୍ଦେଶ୍ୟ ଥିବ। ମୋ ଉଦ୍ଦେଶ୍ୟ ବି ଜାଣିପାରିଲି ମୁଁ, ମୋତେ ସେ ଠିକ୍ କରିଦେଲେ, ଏତେ ମାତ୍ରାରେ ଠିକ୍ କଲେ କି ମୁଁ ଭିନ୍ନକ୍ଷମ ପିଲାମାନଙ୍କୁ ମାନେ ନିଜେ ବି ଟ୍ରିଟ୍ କରିପାରୁଛି, ତାଙ୍କୁ ଆଣିକି କେଉଁଠି ବୁଲେଇ ପାରୁଛି, ଇଏ କରିପାରୁଛି। ତ ସବୁ ଇଏରେ ମୋତେ ହେଲ୍ପ ମିଳୁଛି। ଆଉ ଭଗବାନ ଏତିକି ମୋତେ କୃପା କରିଛନ୍ତି, ସବୁ ଜାଗାରେ ମୁଁ ସକ୍ସେସ୍ ହେଇକି ଆସୁଛି।
ମାନେ ଏତେ କଷ୍ଟ ସହିବା ପରେ ଶେଷରେ ଆପଣ କହିଲେ ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି ଆପଣଙ୍କ ପାଇଁ, ନା କୃପା କରିଛନ୍ତି। ଏଇ ଯେଉଁ ପାରାଲେସିସ୍ ଏମିତି ହେଲା, ଭିନ୍ନକ୍ଷମ ହେଲେ, ସେ ପ୍ରଭୁଙ୍କର କୃପା।
ସେଥିପାଇଁ ମୁଁ ଆଦୌ ଦୁଃଖିତ ନାହିଁ। ମୋ ବାପା ସବୁବେଳେ ମୋତେ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ସେଇ କଥାକୁ ନେଇ ମୁଁ ଆଜି ମୋ ଭିତରେ ମୁଁ ସେଇ କଥାକୁ ରଖିଛି ଆଉ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେଉଛି। ଯାହା କରିବେ ଆପଣ ମଙ୍ଗଳ ପାଇଁ ହିଁ କରିବେ, ଆମର ପ୍ରାଣୀର ମଙ୍ଗଳ ପାଇଁ କରିବେ, ମୋ ପାଇଁ ମଙ୍ଗଳ ପାଇଁ କରିବେ, ସମସ୍ତଙ୍କୁ ଖୁସିରେ ରଖିବେ ଆପଣ।
ସେଇମାନଙ୍କୁ କ'ଣ କହିବେ ଯେଉଁମାନଙ୍କର ସ୍ୱାର୍ଥପର ମଣିଷର ଟିକିଏ ସ୍ୱାର୍ଥରେ ଆଞ୍ଚ ଆସିଲେ ଭଗବାନଙ୍କୁ ନିନ୍ଦା କରେ, ଭଗବାନଙ୍କୁ କହେ ନାହିଁ, ଭଗବାନ ନାହାନ୍ତି, ଅଧୈର୍ଯ୍ୟ ହୋଇପଡ଼େ, ସେମାନଙ୍କୁ କ'ଣ କହିବେ ଆପଣ?
ସେମାନଙ୍କୁ ବାସ୍ ମୁଁ ଏତିକି କହିବାକୁ ଚାହୁଁଛି କି ଆପଣ ଯାହା ପାଇଛନ୍ତି, ଆପଣଙ୍କ ପାଖରେ ଯାହା ବି ଅଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। କୌଣସି ଆଶା ଇଏରେ ଜୀବନରେ ଆଉ କିଛି ନାହିଁ। ମନୁଷ୍ୟ ଜନ୍ମ ସବୁଠୁ ଶ୍ରେଷ୍ଠ ଜନ୍ମ ପାଇଛନ୍ତି ଆପଣ। ଥରେ ଦେଖନ୍ତୁ ଲୋକମାନେ କେମିତି ବଞ୍ଚୁଛନ୍ତି। ଆପଣମାନେ ତ ବହୁତ ଭଲରେ ଅଛନ୍ତି, ଆପଣମାନଙ୍କ ହାତ ଗୋଡ଼ଠୁ ଆରମ୍ଭ କରିକି ସବୁ ଭଲରେ ଅଛି। କିନ୍ତୁ ପିଲା ସେମାନେ ରୋଜଗାର କରିପାରୁନାହାନ୍ତି, ସାଇଡ଼୍ରେ ବସିକି ଭିକ ମାଗୁଛନ୍ତି। କିଏ କେଉଁ ଅବସ୍ଥାରେ ଅଛି ଆପଣ ଦେଖିଲେ ଇନଫେକ୍ସନ୍ ହେଇଯାଉଛି ତାଙ୍କ ଗୋଡ଼ରେ। ମାନେ ମୁଁ ଦେଖିଛି ଭିନ୍ନକ୍ଷମ ପିଲାମାନେ, ତାଙ୍କୁ କେହି ପଚାରୁନାହାନ୍ତି, ସାଇଡ଼୍ରେ ବସିକି ସେମାନେ ତାଙ୍କ ଗୋଡ଼ରେ ମାନେ ମାଛି ଲାଗୁଥିବ, ଇଏ ଘା ହେଇଯାଉଥିବ, କେତେ ପରିସ୍ଥିତି କ'ଣ ହେଉଛି। କିନ୍ତୁ ସରକାର ଆମକୁ ବି ବହୁତ, ନବୀନ ପଟ୍ଟନାୟକ ଯିଏ ଥିଲେ, ସିଏ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆମେ ତାଙ୍କ ପାଇଁ ବି ଆଜି ଯେଉଁ ବସ୍ରେ ଆମେ ଆସିଲୁ।
ଆପଣଙ୍କ ପାଇଁ ସବୁବେଳେ ସମସ୍ତେ, ସରକାରଙ୍କ ଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତି ମଧ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ହୃଦୟର ସହିତ ସାହାଯ୍ୟ କରନ୍ତି। ଏଇଟା ଆପଣ ବୁଝିବା ବିଳମ୍ବ ହୁଏ ବରଂ, କିନ୍ତୁ ପ୍ରତ୍ୟେକ ସରକାର ସ୍ତରରେ ହେଉ, ସାଧାରଣ ବ୍ୟକ୍ତିଟି ଆପଣଙ୍କୁ ସାହାଯ୍ୟ କରିବ। ଯେଉଁ ଭିନ୍ନକ୍ଷମ କିଏ ଯାଉଥିବ, ସାଧାରଣ ବ୍ୟକ୍ତି ତାର ବ୍ୟାକୁଳତା ଆସୁଛି। ତେଣୁ ତାଙ୍କ ପ୍ରତି ଇଏ ପ୍ରଭୁଙ୍କର କୃପା ଆପଣ ରହିଛି, ସମସ୍ତ ପରିବାର ଭିତରେ ଆପଣ ରହିଛନ୍ତି, କିଛି ମନ ଭାଙ୍ଗିବାର ନାହିଁ। ଆପଣ ତ ମନୋବଳ ଦୃଢ଼ ଭଗବାନ କରିଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ହଁ, ମୁଁ ଏଇ ଚ୍ୟାନେଲକୁ ସବୁବେଳେ ଦେଖେ ଆଉ ସମସ୍ତେ ହୃଦୟର କଥା କୁହନ୍ତି। ମୁଁ ଆପଣଙ୍କୁ ବି ଦେଖେ ଆଉ ସମସ୍ତେ ମାନେ ଆସନ୍ତୁ ଇଏ ମାନେ ନନାଙ୍କ ପାଖକୁ ଆସିକି ମନର କଥା କୁହନ୍ତୁ ଆଉ ଭଗବାନଙ୍କୁ ନିଜ ନିଜ ହୃଦୟର କଥା ଜଣାନ୍ତୁ। ଆଉ ଏ ସ୍ୱାର୍ଥପର ଦୁନିଆରେ ନିଜକୁ କେମିତି କାଢ଼ି ହେବ, ଗୋଟେ ଭଲ ମଣିଷ ଭାବରେ ପରିଚୟ ଦିଅନ୍ତୁ, ଏତିକି କହୁଛୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।